ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ମୃତ୍ୟୁ ହୋଇଥିବା 5 ନିରୀହ ଲୋକଙ୍କ ଜଳିଛି ଜୁଇ। ଅନ୍ତିମ ସଂସ୍କାର ବେଳେ କାନ୍ଦ ବୋବାଳିରେ ଫାଟି ପଡ଼ିଛି ପରିବେଶ। ଏହି କରୁଣ ଦୃଶ୍ୟ ଦେଖିଲେ କାହା ଆଖିରେ ବି ଲୁହ ରହିବ ନାହିଁ। ସେପଟେ ଗୁମୁଟୁମାହା ଗାଁରେ ଦେଖାଦେଇଛି ଶୋକାକୁଳ ପରିବେଶ। ଘଟଣାକୁ 36 ଘଣ୍ଟା ବିତିଗଲାଣି, କିନ୍ତୁ ଏଯାଏ ବି ଗ୍ରାମବାସୀଙ୍କ ଆଖିରୁ ଲୁହ ଶୁଖିନି। ସେହି କାଳ ରାତିରୁ ଭୁଲି ନାହାନ୍ତି କେହି। ଆତଙ୍କିତ ହୋଇପଡ଼ିଛନ୍ତି ଗାଁ ଲୋକେ। ବିନା କାରଣରେ ବଳି ପଡ଼ିଲେ ନିରୀହ ଲୋକ। କ'ଣ ଥିଲା ସେମାନଙ୍କର ଭୁଲ? ଏଭଳି ଅନେକ ପ୍ରଶ୍ନ ଏଠି ଛିଡ଼ା ହୋଇଛି। ତେବେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ମୃତ୍ୟୁ ହୋଇଥିବା 5 ନିରୀହ ଲୋକଙ୍କ ଜଳିଛି ଜୁଇ। ଅନ୍ତିମ ସଂସ୍କାର ବେଳେ କାନ୍ଦ ବୋବାଳିରେ ଫାଟି ପଡ଼ିଛି ପରିବେଶ। ଏହି କରୁଣ ଦୃଶ୍ୟ ଦେଖିଲେ କାହା ଆଖିରେ ବି ଲୁହ ରହିବ ନାହିଁ। ସେପଟେ ଗୁମୁଡୁମାହା ଗାଁରେ ଦେଖାଦେଇଛି ଶୋକାକୁଳ ପରିବେଶ। ଘଟଣାକୁ 36 ଘଣ୍ଟା ବିତିଗଲାଣି, କିନ୍ତୁ ଏଯାଏ ବି ଗ୍ରାମବାସୀଙ୍କ ଆଖିରୁ ଲୁହ ଶୁଖିନି। ସେହି କାଳ ରାତିକୁ ଭୁଲି ନାହାନ୍ତି କେହି। ଆତଙ୍କିତ ହୋଇପଡ଼ିଛନ୍ତି ଗାଁ ଲୋକେ। ବିନା କାରଣରେ ବଳି ପଡ଼ିଲେ ନିରୀହ ଲୋକ। କ'ଣ ଥିଲା ସେମାନଙ୍କର ଭୁଲ? ଏଭଳି ଅନେକ ପ୍ରଶ୍ନ ଏଠି ଛିଡ଼ା ହୋଇଛି।
ଏଇଟା ବହୁତ ଦୁଃଖର ବିଷୟ। ଆଉ ଆମ ଆଦିବାସୀମାନେ ଏନ୍ଆର୍ଜି ପଇସା ଉଠାଇକିରି ଆସୁଥିଲେ। ସେ ବେଳକୁ ରାତି ଟାଇମ୍ରେ ବର୍ଷା ହେଉଥିଲା, ରାସ୍ତା ଟିକେ ଭଲ ନଥିଲା ଯେ ଅଟୋରୁ ଓହ୍ଲିକିରି ଆସୁଥିଲେ। ସେତେ ସେମାନେ ଛୁଆକୁ ଦେଖିଲେ, ତାପରେ ସମସ୍ତଙ୍କୁ ଦେଖିକିରି ସେମାନେ ଜାଣି ଜାଣି ହତ୍ୟା କରିଦେଇଛନ୍ତି। ତେଣୁକରି ଆମର ବହୁତ ଦୁଃଖର ବିଷୟ।
ଆମ କନ୍ଧ ଆଉ ହରିଜନ ଲୋକମାନଙ୍କୁ ମରାଯାଇଛି। ସେମାନଙ୍କର ଯଦି ତଦନ୍ତ ନ୍ୟାୟ ଯଦି କରାଯିବ ନାହିଁ, ତାହେଲେ ଆମେ ସେ 5 ଲକ୍ଷ ଟଙ୍କା କି ସେଇ 50,000 50 ଲକ୍ଷ ଟଙ୍କାକୁ ଆମକୁ ଦରକାର ନାହିଁ, ଆମକୁ ନ୍ୟାୟ ଦରକାର।
ଆମର ଯେଉଁ ଲୋକମାନେ ମରିଛନ୍ତି ସାର୍, ଏବେ ସେମାନଙ୍କ ଉପରେ ଟଙ୍କା ଢାଳିଲେ ମଧ୍ୟ ଆମର ଲୋକମାନେ ଉଠି ପାରିବେ ନାହିଁ, କି ଟଙ୍କା ଦେଲେ ମଧ୍ୟ, ଧନ ସମ୍ପତ୍ତି ଦେଲେ ମଧ୍ୟ ସେମାନେ ଫେରି ପାରିବେ ନାହିଁ। ଫେରି ପାରିବେ କି?